ଜାପାନରେ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ସଂସଦରେ ମହିଳାଙ୍କ ପାଇଁ ଅଧିକ ଶୌଚାଳୟ ନିର୍ମାଣ ପାଇଁ ଦାବି କରିଛନ୍ତି। ସେ ପ୍ରାୟ 60 ଜଣ ମହିଳା ସାଂସଦ ଏନେଇ ଏକ ଆବେଦନପତ୍ର ଦାଖଲ କରିଛନ୍ତି। ସଂସଦରେ ମହିଳା ସଂଖ୍ୟା ବଢ଼ିଥିବା ବେଳେ ସେ ଅନୁପାତରେ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଉନାହିଁ ବୋଲି ଆବେଦନରେ କୁହାଯାଇଛି। ବର୍ତ୍ତମାନ ସଂସଦର ନିମ୍ନ ସଦନରେ 73 ଜଣ ମହିଳା ସାଂସଦ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ କେବଳ ଗୋଟିଏ ଶୌଚାଳୟ ରହିଛି। ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ଜଣେ ସାଂସଦ ୟାସୁକା କୋମିୟାମା କହିଛନ୍ତି ଯେ ସଂସଦୀୟ ଅଧିବେଶନ ସମୟରେ ମହିଳା ସାଂସଦମାନଙ୍କୁ ଶୌଚାଳୟ ବାହାରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ସଂସଦର କାର୍ଯ୍ୟ ଅନୁଷ୍ଠିତ ହେଉଥିବା ମୁଖ୍ୟ ପ୍ଲେନାରୀ ସେସନ ହଲ୍ରେ ମହିଳାଙ୍କ ପାଇଁ କେବଳ ଗୋଟିଏ ଶୌଚାଳୟ ରହିଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ କେତେକ ସମୟରେ ଧାଡ଼ି ଏତେ ଲମ୍ବା ହେଉଛି ଯେ ମହିଳା ସାଂସଦମାନଙ୍କୁ ଶୌଚାଳୟ ବ୍ୟବହାର କରିବା ପାଇଁ ବିଲ୍ଡିଂର ଅନ୍ୟ ଏକ ସ୍ଥାନକୁ ଯିବାକୁ ପଡ଼ିଥାଏ। ଏ ସମୟରେ ପୁରୁଷ ସାଂସଦମାନଙ୍କ ପାଇଁ ଆଖପାଖରେ ଅନେକ ଶୌଚାଳୟ ଥିବାରୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଡାଏଟ୍ ବିଲ୍ଡିଂ 1936 ମସିହାରେ ନିର୍ମିତ ହୋଇଥିଲା। ସେତେବେଳେ ଦେଶରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ପରେ 1945 ଡିସେମ୍ବରରେ ମହିଳାମାନେ ଭୋଟ ଦେବାର ଅଧିକାର ପାଇଲେ। ଏହାର ଗୋଟିଏ ବର୍ଷ ପରେ 1946 ନିର୍ବାଚନରେ ମହିଳାମାନେ ଜାପାନୀ ସଂସଦକୁ ନିର୍ବାଚିତ ହୋଇଥିଲେ।